ଜୟପୁରରେ ବିଭତ୍ସ ହତ୍ୟା, ଶତ୍ରୁତା ଦେଖାଇଲା ତାର ରୂପ। ଜଣକୁ ମାରିବାକୁ ମାଡ଼ି ଆସିଲେ ଗୋଟିଏ ପରିବାରର 6 ଜଣ। ଗାଁ ଦାଣ୍ଡରେ ପୂଜା ପ୍ରସ୍ତୁତି ସମୟରେ ଘଟିଗଲା ବିଭତ୍ସ ହତ୍ୟାକାଣ୍ଡ। ବୋରିଗୁମ୍ମା ଘାଟୁଆଳଗୁଡ଼ା ଗାଁରେ ଘଟିଛି ଏମିତି ଏକ ଘଟଣା, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଥରି ଉଠିବ ଆପଣଙ୍କର ଛାତି ଯେବେ ଜାଣିବେ ହତ୍ୟା ପଛର କାରଣ କ'ଣ। ବହୁତ କିଛି ଜଳ ଜଳ ଦେଖିପାରିବେ ଏହି ଭିଡ଼ିଓରୁ ଆପଣ। ଚିହ୍ନା ଲୋକ ହିଁ କେମିତି ଶତ୍ରୁ ହୋଇଯାଆନ୍ତି ଏବଂ ଜୀବନ ନେଇଯାଆନ୍ତି, ଦେଖନ୍ତୁ ଏହି ଭିଡ଼ିଓରୁ। ସୋମବାର ଅପରାହ୍ନରେ ଘଟିଯାଇଛି ଏହି ଘଟଣା। ହୁଣ୍ଡି ଦେବତାଙ୍କ ପାଖରେ ନୂଆଖାଇ ପ୍ରସ୍ତୁତ ପୂଜା ଚାଲିଥିଲା, ଯେଉଁଠି ଗାଁର ଅଧିକାଂଶ ଲୋକ ବି ଥିଲେ। ଆଉ ସେତିକି ବେଳେ ସୁଯୋଗ ଦେଖି ବିଦ୍ୟାଧର ବିଷୋୟୀଙ୍କ ପରିବାରର 6 ଜଣ ଆକ୍ରମଣ କରିଥିଲେ ଫକୀର ବିଷୋୟୀ ଓ ତାଙ୍କ ବାପା ଦୟାନିଧିଙ୍କୁ। କାରଣ ଥିଲା, ପୂର୍ବରୁ ପାଣିକୁ ନେଇ ଉଭୟଙ୍କ ଭିତରେ ହୋଇଥିଲା ଝଗଡ଼ା, ଚାଲିଥିଲା ବଚସା। ସେଇ ଝଗଡ଼ା ପରେ ବିଦ୍ୟାଧର ବିଷୋୟୀଙ୍କ ପରିବାର ଏତେ ରାଗିକି ଥିଲେ ଯେ ଜୀବନ ନେଇ ଶେଷରେ ନିଶ୍ୱାସ ମାରିଲେ। ଆକ୍ରମଣ ପରେ ଏବେ ପହଞ୍ଚିଛି ଫରେନ୍ସିକ୍ ଟିମ୍। ଧାରୁଆ ଖଣ୍ଡାରେ ଅତର୍କିତ ସଂଘବଦ୍ଧ ଆକ୍ରମଣ ପରେ ଘଟଣାସ୍ଥଳରେ ହିଁ ଫକୀରଙ୍କର ମୃତ୍ୟୁ ହୋଇଥିଲା। ଆଉ ବାପା ଆହତ ହୋଇ ବର୍ତ୍ତମାନ ବୋରିଗୁମା ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ। କି ରାଗ ଦେଖନ୍ତୁ ମଣିଷର ମଣିଷ ଉପରେ। କ'ଣ ଏଇ ରାଗ କଥାରେ ସମାଧାନ ହୋଇପାରିନଥାନ୍ତା କି? ଜୀବନ ନେଲା ଯାଏଁ କଥା ବଢ଼ିଗଲା କାହିଁକି? ପୋଲିସ କି ଆଇନକୁ ସତେ ଯେମିତି ଏଠି କାହାର ଖାତିର ହିଁ ନାହିଁ। ଗାଁରେ ହଜିଯାଇଛି ଏକତା। ଏ ଘଟଣା ଦେଖି ବୁଝାପଡ଼ୁଛି କେତେ ଘୃଣା ମଣିଷ ମଣିଷକୁ କରୁଛି। ତେବେ ଘଟଣାରେ ବୋରିଗୁମ୍ମା ପୋଲିସ ଓ ଫରେନ୍ସିକ୍ ଟିମ୍ ପହଞ୍ଚି 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ 2 ଜଣ ଏବେ ଫେରାର ଥିବା ଜଣାପଡ଼ିଛି। ସାମାନ୍ୟ ପାଣିକୁ ନେଇ ଝଗଡ଼ା ତଥା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ବିଭତ୍ସ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ପୋଲିସ କହିଛି। କଥା ସେତିକି ନା ଏହା ପଛରେ ଆଉ କିଛି କାରଣ ଅଛି, ପୋଲିସ ତାର ବି ଖୋଳତାଡ଼ କରୁଛି।
5 ଜଣ ଆସିକରି ମାରିଲେ। ତାପରେ ସେଇ ସମୟରେ ତାର ବାପା ତାକୁ ପ୍ରତିରୋଧ କରିକି ଧରିଲା ବେଳକୁ ତାକୁ ମଧ୍ୟ ମୁଣ୍ଡରେ ହାଣିଦେଲେ। ତାର ବାପା ପୁରା ବ୍ଲଡ଼ ବହୁତ ଗଲା, ମୁଣ୍ଡରୁ ବେଶୀ ରକ୍ତସ୍ରାବ ହେଲା। ତାକୁ ସଙ୍କଟାପନ୍ନ ଅବସ୍ଥାରେ କୁମୁଲି ମେଡ଼ିକାଲ ନେଲୁ। କୁମୁଲି ମେଡ଼ିକାଲରେ ତାକୁ ରେଫର କରିଦେଲେ, ବୋରିଗୁମା ମେଡ଼ିକାଲକୁ ନେଉଛୁ। ବର୍ତ୍ତମାନ ତାର ଇଏଟା ସଙ୍କଟାପନ୍ନରେ ଅଛି, ତାର ଅବସ୍ଥା ମଧ୍ୟ ଗୁରୁତର ଅଛି।
କିଏ ମାରିଲା?
ବିଦ୍ୟାଧର ବିଷୟୀ, ଧନ ବିଷୟୀ, ଲିଙ୍ଗେଶ୍ୱର ବିଷୟୀ ଆଉ କ୍ଷମା ସାଗର ବିଷୟୀ।
କାହିଁକି ହତ୍ୟାକାଣ୍ଡ କଲେ? କ'ଣ ଆପଣ କାହାକୁ ବୋଲେ ପୂର୍ବ ଶତ୍ରୁତା ଥିଲା ନା କ'ଣ?
ହଁ, ଟିକେ ସେ ପାଣି ପାଇଁ ଟିକେ ଝଗଡ଼ା ହେଇଥିଲେ, ସେତିକି ଆଗା, ଆଉ କିଛି ତ ମୁଁ ତ ନଥିଲି, ମୁଁ ଜାଣିନାହିଁ।
ଦେଖନ୍ତୁ, ଘୋଟାଳଗୁଡ଼ାରେ ଯେଉଁ ବିଭତ୍ସ ହତ୍ୟାକାଣ୍ଡ ହୋଇଛି, ଆଜି ସକାଳେ ଆମର ରିପୋର୍ଟ ହୋଇଛି ଥାନାର, ବିସିଂପୁର ଥାନାରେ। ଏହି ସଂକ୍ରାନ୍ତରେ ବିସିଂପୁର ଥାନା case number 121 number case register ହୋଇଛି। କେସ୍ର ତଦନ୍ତ OIC କରୁଛନ୍ତି। ତେଣୁ ଘଟଣାସ୍ଥଳରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି, ଯାହା ଏଭିଡେନ୍ସ କଲେକ୍ସନ୍ ଆମର ଚାଲିଛି। ଘଟଣା ବର୍ତ୍ତମାନ ପ୍ରାଥମିକ ସ୍ତରରେ ତଦନ୍ତ ଅଛି। ତଦନ୍ତ ପରେ ଯାହା ଜଣାଯିବ, ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୂଲ୍ୟବାନ ଜୀବନ ତ ଆଉ ଫେରିବନି, କିନ୍ତୁ କାରଣ ଜଣାପଡ଼ିଲେ ଏଥିରୁ ଅନ୍ୟମାନଙ୍କୁ ନିଶ୍ଚୟ କିଛି ବାଟ ଦେଖାଯିବ ବୋଲି ଆମେ ଅନୁମାନ କରୁଛୁ। ଆଉ ଦୋଷୀକୁ ଶାସ୍ତି ମିଳିଲେ ଆଗକୁ ମଣିଷ ମଣିଷକୁ ମାରିବାକୁ ଡରିବ। ମୋଟାମୋଟି କଥା ହେଲା, ଆମ ଆଇନ କେତେ ଶକ୍ତ ତାହା ପ୍ରମାଣିତ ହୋଇଯିବ ଏହି ଘଟଣା ପରେ। କାରଣ ଅନେକ ଘଟଣାର ନଜିର ରହିଛି ଯାହା ଆମେମାନେ ଦେଖୁଛୁ, କିନ୍ତୁ ନିର୍ଯାସ କିଛି ବାହାରି ପାରୁନାହିଁ। ଆପଣ ଏଭଳି ହତ୍ୟାକାଣ୍ଡ ପରେ କ'ଣ ମତ ରଖିବାକୁ ଚାହୁଁଛନ୍ତି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। କେବେ ମଣିଷ ମଣିଷକୁ ଏଭଳି ରକ୍ତାକ୍ତ କରିବା ବନ୍ଦ କରିବ, ତାର କିଛି ସମୟସୀମା ଅଛି କି? ଯଦି ଆପଣ ଅନୁମାନ କରିପାରୁଛନ୍ତି, ତାହା ବି କମେଣ୍ଟ ବକ୍ସରେ ଆମକୁ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।